ସବୁ ଗଛର ଡେମ୍ଫ ଅଛଇ ବିଶେଷ, କୋଉ ପତ୍ରରେ ବାପ ଡେମ୍ଫ ନାହିଁ ବଳା, ସେ ଡେମ୍ଫର ପତ୍ର ନାମ କୁହ ଗଳାମା। ବାପ କହନ୍ତି ପ୍ରମୋଦ ଭାଇ, ଶୁଣ ଡେରି ମନ, ଏ ମୋର ପ୍ରଶ୍ନ ଏବେ କରନ୍ତୁ ବୟାନ। ହରେ ମୁଁ ତ ପିଲା ଲୋକ, ଜ୍ଞାନ ନାହିଁ ମୋହର। ଶୁଣ ରେ ମୋର କୃଷ୍ଣ ନାନା। ଏ ଡେମ୍ଫ ନାହିଁ ପତ୍ର କିସ ହୋଇବ ସିନା? ହରେ କଥାକୁ କହୁଛି ତ କର ଅନୁମାନ। ସତ୍ୟବାନ ସାବିତ୍ରୀ ବୋଲିଣ, ହରେ ଆଙ୍କେ ପୁଣି ଦୁଇ ଜଣ ଅଛନ୍ତି ରାଣ। ବାପ ଜ୍ୟେଷ୍ଠ ମାସରେ ଅମାବାସ୍ୟା ହୋଇବା, ହରେ ସେଦିନ ସତ୍ୟବାନ ସାବିତ୍ରୀ ଯେ ଭାବ। ଆଜ୍ଞା, ସେ ଅମାବାସ୍ୟା କଥା ମୁଁ ଦେଉଛି କହି, ଝିଅମାନେ ଉପାସ ପରା ବେଗେ କଲେ ନାହିଁ। କାହିଁକି ସତ୍ୟବାନ ମରିବା ସମୟରେ ସାବିତ୍ରୀ ତାଙ୍କୁ ବର ମାଗିଛି। ମାଗିବା ଭିତରେ କଣ ହେଇଛି? ଯମରାଜନ କହିଲେ, ତୋତେ ଏବେ ନାହିଁ, ଯୋଉଦିନ ତୋର ମୁକ୍ତି ପଥ ହବ ସେଦିନ ସଂସାରରେ ତୋତେ ସମସ୍ତେ ପୂଜା କରିବେ। ଶୁଣ ଡେରି ନ ମନ, କର ପତ୍ରର ଡେମ୍ଫ ନାହିଁ ବହନ, ଆହୁରି ଅଳିତା ପତ୍ରର ମଧ୍ୟ ଡେମ୍ଫ ନାହିଁ ପୁରୁଣ। କର ପତ୍ର ବୋଇଲେ ଡେମ୍ଫ ଅଛି କି ଭାଇ?